ଆଜ୍ଞା, ମାନେ ଲୋକମାନେ ନା ଏଇଠି ହିଁ ଗାଧଉଛନ୍ତି ଆଉ ଏଇଠି ହିଁ ଡଙ୍ଗା କି ଭସଉଛନ୍ତି।
ଦେ ଭସା।
ଏଇଟା ଗୋଟେ ଡଙ୍ଗା, ଏଇଟା ଗୋଟେ, ଏଇଟା ଗୋଟେ। ମା ବହୁତ ସୁନ୍ଦର ଭାବରେ ହଉଛି ସଜେଇ ଦେଇଛନ୍ତି। ପଞ୍ଚୁକ 5 ଦିନ, ତ ଆଜି ହେଉଛି ଶେଷ ଦିନ। ଆଉ ଶେଷ ଦିନରେ ମୁଁ ଆସିକି ପହଞ୍ଚି ଯାଇଛି ନରେନ୍ଦ୍ର ପୁଷ୍କରଣୀ। ତ ଆଜି କ'ଣ ଭିଡ଼ ଅଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ତ ଏବେ ମୋ ପଛର ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ କେତେ ଲୋକ ଆସୁଛନ୍ତି। ଟାଇମ୍ ପାଖାପାଖି ହେଇଗଲାଣି 4ଟା। ତ କେତେ ଭିଡ଼, କେମିତି କ'ଣ ଅଛି, ସବୁ ରହିବ। ତ ଆସନ୍ତୁ, ଏବେ ହେଉଛି ଯିବା ଦେଖିବା।
ତ ଏଇଟା ହେଉଛି ଆମର ବାଡ଼ି। ଆଉ ଏଇଟା ଦେଖିପାରୁଥିବେ, ଫୁଲ ଦେଖାଯାଉଛି। ଏଇଠୁ ଏବେ ଆମେ ଫୁଲ ନେଇକି ଯିବା, ଆମ ଡଙ୍ଗାକୁ ସଜେଇବା। ଏଇଗା ଦେଖିପାରୁଥିବେ, ଏଇଠୁ ଏବେ ଫୁଲ ନେଇକି ଆମ ଡଙ୍ଗାଟାକୁ ସଜେଇବା।
ଆଜ୍ଞା, ସମୟ 4ଟା ବାଜିଲାଣି। ତ ଆମେ ବାଡ଼ିରୁ ନେଇ ଆସିଛେ ଫୁଲ। ଆଉ ପୁରୀରେ ନା ଏଇସବୁ ଫୁଲ ପୁରା ଆମ ବାଡ଼ି ସାରା ହେଇଛି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ, ଏବେ ଆଜ୍ଞା ସମୟ ଯଦି କଥା କହିବି ତାହେଲେ 4ଟା ବାଜିଲାଣି। ଆଉ ଦେଖନ୍ତୁ, ଆମେ ବାଡ଼ିରୁ ଏଇସବୁ ଫୁଲ ବି ନେଇ ଆସିଛୁ। ମା ସବୁ ତୋଡ଼ିକିନା ଆମର ଆଣିଛନ୍ତି। ଏଇ ଫୁଲକୁ ଆମେ ହେଉଛି ଆମର ଯେଉଁ ପୁରୀରେ ତ ଆପଣମାନେ ଜାଣିଥିବେ, କଦଳୀ ବାହୁରେ ବା କଦଳୀ ପତ୍ର, କଦଳୀ ଯେଉଁ ପୁହାରେ ହିଁ ଭସାଯାଏ ଡଙ୍ଗାଟିକୁ। ତ ମା ମୋର ଏଇସବୁ ଜିନିଷ କାଢ଼ି ଆଣିଛନ୍ତି। ତା ସହିତ ଦେଖନ୍ତୁ ଆଜ୍ଞା, ରାତି 4ଟାରୁ ଆମେ ଏଇସବୁ ଜିନିଷ ତୋଡ଼ିକିନା ଆମ ପ୍ଲେଟ୍ଟାରେ ସଜେଇଦେବା। ତାପରେ ଆମ ଡଙ୍ଗାକୁ ବି ଭଲ ଭାବରେ ସଜେଇକି ତାପରେ ଆମେ ଯିବା ମାନେ ଭସେଇବା ପାଇଁ। ଧୁବ ଘାସ ବି ଆମେ ନେଇ ଆସିଛୁ। ଧୁବ ଘାସ ଏକା ବି ମୁଁ ଏଇଠି ସବୁ ବାଛିକିନା ଏଇଠି ଦେଖନ୍ତୁ ପ୍ଲେଟ୍ରେ ରଖୁଛି। ମୋର ସବୁ କାମ ସରିସାରୁ ଏଇସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ମାନେ ମୋର ଫାଇନାଲ୍ ଲୁକ୍ଟା ଡଙ୍ଗାର କେମିତି ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ବରକୋଳି ପତ୍ର ବି ମୁଁ ନେଇ ଆସିଛି। ସବୁ ଜିନିଷ ମା ମୋର ସକାଳୁ ସକାଳୁ ମାନେ ଉଠେଇକି ନେଇ ଆସିଛନ୍ତି ତୁଡ଼ିକି। ତ ଏଇସବୁ ଜିନିଷ ବି ମୁଁ ଡଙ୍ଗାଟାରେ ବଢ଼ିଆ ଭାବରେ ସଜେଇବି, ତ ଦେଖେଇବି ସେଇଟା ବି ଆପଣମାନଙ୍କୁ। ତ ଆମର ଯେଉଁ ହେଇଛି, ତ ଦେଖନ୍ତୁ, ସବୁକା ହେଉଛି ମାନେ ଏପଟେ ଏପଟେ କାଟିକିନା ଏଇଠି କାଠି ଗେଞ୍ଜି ଦେଇଛି। ଆଉ ତା ସାଙ୍ଗକୁ ଏଇଟା ମାନେ ମୋ ଡଙ୍ଗାରେ ସଜେଇବି। ଆଉ ଏପଟେ ବରକୋଳି, ଧୁବଘାସ ଆଉ ମାନେ ଯେଉଁ ଫୁଲ ଅଛି ସେଇଟା ପ୍ଲେଟ୍ରେ ମୁଁ ସଜେଇ ଦେଇଛି ଥାଳିରେ। ତ ଏଇଟା ଦେଖନ୍ତୁ, ଏଇଠି ଏବେ ମୁଁ ଗୁନ୍ଥିକିନା ସେଟାକୁ ଭଲ ଭାବରେ ଡଙ୍ଗାଟାକୁ ମୋର ସଜେଇବି। ମାନେ ପ୍ରଥମ ଥର ବୋଧେ, ମାନେ ମୁଁ ଏତେ ବର୍ଷ ବାରିପଦାରେ ରହିଲିଣି, ମାନେ ପ୍ରତିବର୍ଷ ଦିଦି ଥାଏ, ଲିଜା ଥାଏ, ମାନେ ଯେତିକି ଏକ୍ସାଇଟେଡ଼ ନଥାଏ। ଏଇ ବର୍ଷ ପ୍ରଥମ ଥର ଆଜ୍ଞା ପୁରୀରେ, ତ ମାନେ ଅଲଗା ପ୍ରକାର ମାନେ ଖୁସି ଲାଗୁଛି। ମାନେ ଗୋଟେ ହିଁ ଦିନରେ, ମାନେ କାଲି ହେଉଛି ମା ଆମକୁ ଫୋନ୍ କଲେ, କହିଲେ ଯେ ଆଉ କଲେଜ ଯଦି ଛୁଟି ପଡ଼ିଛି ତୁମେ ତାହେଲେ ପଳେଇ ଆସ। ହଠାତ୍ ମାନେ କୁହନ୍ତିନି କି ଜଗାର ଡୋରି ବା ଜଗା ଯେତେ ମୁଞ୍ଜା ଡାକିନି ସେତେ ତକ୍ ତୁମେ ସେଇ ଧାମକୁ ଯାଇପାରିବନି। ତ ମୋର ଭାଗ୍ୟ ଆଉ ସୌଭାଗ୍ୟ ଯେ ଠାକୁର ମୋତେ ଡାକିଲେ। ଆଉ ହେଉଛି ଏବେ ମୋର ଡଙ୍ଗା ଫଙ୍ଗା ଦେଖନ୍ତୁ, ସେଥିପାଇଁ ମାନେ ଠାକୁର ମୋର ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି। କେଇଠି ଫୁଲ, କେଇଠି ଧୁବ କୁଳି ପତ୍ର, କେଉଁଠି ଇଏ, ମା ଆମର ସବୁ କିଛି ଜିନିଷ ନେଇକି ଆସିଛନ୍ତି। ତ ଏବେ ହେଉଛି ମୁଁ ଏଇସବୁ ଜିନିଷ ଭଲ ଭାବରେ ମୋ ଡଙ୍ଗାଟିରେ ଡେକୋରେଟ୍ କରିଦେବା। ଭସେଇବା ନା, ବର୍ଷକୁ ଥରେ ଆସୁଛି, ଭାବନ୍ତୁ। ସବୁ କିଛି ଜିନିଷ ମୁଁ ସଜେଇକି ଦେନ୍ ଆପଣମାନଙ୍କୁ ଦେଖାଉଛି। ମୋର ପୁରାପୁରି ରେଡ଼ି ହେଇଯାଇଛି। ଦୁବ ବି ଆଉ ବରକୋଳି ପତ୍ର, ତା ସହିତ ତୁଳସୀ ପତ୍ର, କୋଳି ପତ୍ର ସବୁ ଦିଆ ହେଇକି ଆମର ଥାଳି ବି ରେଡ଼ି। ଏବେ ଖାଲି ଅପେକ୍ଷା, ଆଉ ଟିକେ ପରେ ଆମେ ବାହାରି ଯିବୁ।
ପହଞ୍ଚି ଆସିଲେ।
4:40।
4ଟାରେ ଆସିଲେ, ଏଇନା ପହଞ୍ଚି ଆସିଲେ, ପହଞ୍ଚିଗଲେ, ବୁଲିବା ନା।
ସକାଳୁ ଆମେ ଅଟୋରେ ବାହାରିଲେ। ମୁଁ
ଗାଧେ ଗୁଧାକି
ରେଡ଼ି ହେଇକି ସମସ୍ତେ। ଟାଇମଟା ଦେଖେଇ ଦେ। ଦେଖନ୍ତୁ, 4:40 ଟାଇମ୍ ଆମର ହେଲାଣି, 4:40। ଆଉ ଟିକେ ପରେ ଯାଇକି ପହଞ୍ଚିବା। ପୁରା ଅନ୍ଧାର।
ଘରେ ଥିଲେ ଟିକେ ଖାଲି ଆଲସି ହେଇଥାନ୍ତି।
ଆମେ ଗୁଣ୍ଡିଚା ବିହାରରେ ଅଛି, ଯାଉଛି ନରେନ୍ଦ୍ର।
ଓହୋ, ଆମେ ଏବେ
ଘରୁ ଆସିକି ଗୁଣ୍ଡିଚା ମନ୍ଦିର ପହଞ୍ଚିଲେ।
ଓହୋ, ଆମେ ଘରୁ ବାହାରି ଗଲୁଣି, ଏବେ ଗୁଣ୍ଡିଚା ମାଙ୍କ ମନ୍ଦିର ପହଞ୍ଚିଲୁ। ଏବେ ଆମେ ଯାଉଛୁ ହଉଛି ଇନ୍ଦ୍ର ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୋଖରୀ ଯାଉଛି, ଯୋଉଠିକି ଏଇନା ବହୁତ ମାତ୍ରାରେ ଗହଳି ହେଇଥିବ। ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବେ, ଆପଣ ଖାଲି ଭିଡ଼ିଓଟି ଦେଖୁଥାନ୍ତୁ।
କଣ୍ଟିନ୍ୟୁ କର।
ହଉଛି ନାଟକ ଆରମ୍ଭ ହେଇଯାଇଛି, ସବୁ ବସିକି ଏଇଠି ଦେଖୁଛନ୍ତି। ଆଉ ଆମେ ଯାଉଛେ ବଡ଼ ଦାଣ୍ଡରେ।
ଦେଖନ୍ତୁ, ଡଙ୍ଗା ପୁରା ସବୁ କଦଳୀ ପାଟୁଆରେ। କେତେ ଭିଡ଼ ଏଇଠି ସକାଳ ସମୟ, ମାନେ 4ଟା 5ଟା ବାଜିଲାଣି। ମୁଁ ଦେଖେଇବି ମୋର ଯୋଉ ଆଣିଛି ସେଇଟା ବି। ଲୋକ ଏଇଠି ଗାଧଉ ବି ଛନ୍ତି, ବାକି ଆମେ ଗାଧେଇ ଗୁଧାଇକି ସବୁ ଆସିଛୁ। ଡଙ୍ଗା ଗୁଡ଼ିକ ଦେଖନ୍ତୁ। ଏମିତି ଡଙ୍ଗା ବହୁତ କମ୍ ମିଳୁଛି ଏଇଠି, କିନ୍ତୁ ଏଇ କଦଳୀ ପଟୁଆର ସେଇଟା ହେଉଛି ବେଶୀ ମିଳୁଛି। ଏଠି ସମସ୍ତେ କିଣାକୁଣି କରୁଛନ୍ତି। ବହୁତ ଭାଗ୍ୟ ଆଜ୍ଞା ମୋର ଯେ ଆଜି ଭଳିଆ ଦିନରେ ପୁରୀ ଆସିକି ଏଇଠି ମାନେ ଭସେଇକି ଡଙ୍ଗା ଯିବି। ତ ମା ଲିଜା ଆମର ସବୁ ଚାଲିଛନ୍ତି। ଆଉ ଅଟୋ ଭାଇ ମାନେ ଆଜି ପୁରା ଯୁଆଡ଼େ ଦେଖିବ ଅଟୋ ଆଉ ଲୋକ, ଯୁଆଡ଼େ ଦେଖିବ ଅଟୋ ଆଉ ଲୋକ। ଦେଖନ୍ତୁ, ଏଇଠି ମନ୍ଦିରରେ ବି ପୂଜା ଚାଲିଛି। ଦେଖନ୍ତୁ, ଏଇଠି ଏପଟେ ବି ଦେଖନ୍ତୁ ଲୋକ ସବୁ। ପୁରା ମନ୍ଦିର ସାଇଡରେ ସୁନ୍ଦର ଭାବରେ ସଜେଇଛନ୍ତି। ମନ୍ଦିର ସାଇଡରେ ଦେଖିପାରୁଥିବେ, ଏଇ ସବୁ ଦୋକାନ ଗୁଡ଼ିକ ସବୁ ଠାକୁରଙ୍କର ସବୁ ଏଇଠି ମିଳିଯାଉଛି। ଆଉ ଡଙ୍ଗା ବି ଦେଖନ୍ତୁ। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି, ଆଉ ସେଇ ସାଇଡରେ ଦେଖନ୍ତୁ ଭସଉଛନ୍ତି। ଦେଖନ୍ତୁ ଆଜ୍ଞା, ମାନେ କେତେ ଲୋକ ଏଇଠି ଡଙ୍ଗା ଭସଉଛନ୍ତି। ଆଉ ଦେଖନ୍ତୁ, ଏଇଟା ନା ସବୁ ମାନେ ବାହାର କରିଦେଇଛନ୍ତି। ଏତେ ଯୋଉ ତାଙ୍କର ଯୋଉ ସେବକମାନେ ଅଛନ୍ତି, ସେମାନେ ଏଇଠି ବାହାର କରିଦେଉଛନ୍ତି, ନହେଲେ ମାନେ ବହୁତ ଇଏ ହେଇଯିବ। ଦେଖନ୍ତୁ, ଆଉ ପଇସା ନେବା ପାଇଁ ତ ଏଇ ଦୁଇ ଜଣ ରେଡ଼ି। ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ମନ୍ଦିରଟା ବି କେତେ ସୁନ୍ଦର ଦେଖାଯାଉଛି। ପୁରା ମାନେ ପୁରା ଯୋଉ ମାନେ ପୋଖରୀଟା ଅଛି, ସେଇଟା ସବୁ ହଉଛି ଭର୍ତ୍ତି ହେଇଯାଇଛି ଆମ ଡଙ୍ଗାରେ। ଦେଖନ୍ତୁ, ଏପଟେ ବି ଆସୁଛନ୍ତି ଲୋକ ସବୁ। ମନ୍ଦିରଟା ଆଜ୍ଞା ଦେଖନ୍ତୁ।
ମୋର କାହିଁ?
ଆସୁଛନ୍ତି ସମସ୍ତେ ଭସେଇବା ପାଇଁ। ଆଉ ମନ୍ଦିର ଭିତରକୁ ଯିବା ପାଇଁ ଆପଣଙ୍କୁ 10 ଟଙ୍କା ଟିକଟ ଲାଗିବ ଆଜ୍ଞା। ମାନେ ଲୋକମାନେ ନା ଏଇଠି ହିଁ ଗାଧଉଛନ୍ତି ଆଉ ଏଇଠି ହିଁ ଡଙ୍ଗା କି ଭସଉଛନ୍ତି। ଆଉ ଡଙ୍ଗା ନା ମାନେ ଦୂରକୁ ବି ଯାଉନି, ମାନେ ଜଷ୍ଟ ଏଇ ପାଖରେ ହିଁ ରହୁଛି, ତାପରେ ସେମାନେ ବାହାର କରିଦଉଛନ୍ତି। ଆଉ ଯେତିକି ବି ଦେଖନ୍ତୁ, ଏଇ ଯୋଉ ମାନେ ଏଇ ଯୋଉ ଦୂରରୁ ମୁଁ ଜୁମ୍ କରିଦେଉଛି, ଏଇ ଯୋଉ ଦୂରରୁ ଯେତିକି ସବୁ ଦେଖୁଛନ୍ତି, ସବୁ ଘାଟରେ ଆଜ୍ଞା, ମାନେ ପ୍ରତିଟି ଘାଟରେ ଲୋକମାନେ ହେଉଛି ଭସଉଛନ୍ତି ପ୍ରତିଟି। ଖାଲି ଯେ ମାନେ ଏଇଟା ହେଉଛି ମେନ୍ ଘାଟ, ଖାଲି ଯେ ଏଇଠି ଭସଉଛନ୍ତି ସେମିତି କିଛି ବି ନାହିଁ। ଯଦି ମୁଁ ଏଇ ସାଇଡ଼୍ ଆଡ଼େ ବି ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ, ଏଇ ସାଇଡ଼୍ରେ ବି ଭସଉଛନ୍ତି। ମାନେ ଆଜି ଭଳିଆ ଦିନରେ ଆଜ୍ଞା ମୋର ପୁରୀ ଆସିବାର ମାନେ ସଂଯୋଗ ହେଲା, ସେଇଟା ସବୁଠୁ ବଡ଼ କଥା। ଦେଖନ୍ତୁ, ଏଇଆଡ଼େ ଯେଉଁ ଲାଇଟ୍ ଜଳୁଛି, ଏପଟେ ବି ଲୋକ ସବୁ ଭସଉଛନ୍ତି। ସବୁ ଏଇଠି ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ପୂଜା ହେଉଛି ଆଉ ସେଇଠି ନେଇକି ଭସା ହେଉଛି। ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି ଆମର ଯୋଉ ଡଙ୍ଗା ବନା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଡଙ୍ଗା, ଏଇଟା ଗୋଟେ ଡଙ୍ଗା, ଏଇଟା ଗୋଟେ, ଏଇଟା ଗୋଟେ। ମା ବହୁତ ସୁନ୍ଦର ଭାବରେ ହଉଛି ସଜେଇ ଦେଇଛନ୍ତି ଫୁଲ ଏକା ଦେଇକିନା। ଗୋଟେ ଡଙ୍ଗା ମୋର, ଗୋଟେ ଲିଜାର, ଆଉ ଗୋଟେ ଦିଦି ଆସିନି ତାର, ଆଉ ଗୋଟେ ହଉଛି ଛୁଆର।
ଆଉ ମା ଉଠିଗଲେ।
ରଖା ହଉଛି। ପ୍ରତିବର୍ଷ ଆମେ ତିନି ଭଉଣୀ ମିଶିକି ଡଙ୍ଗା ଭସାଉ, କିନ୍ତୁ ଏଇଥର ଦିଦି ନାହିଁ, ଛୁଆ ବି ନାହିଁ, ତ ତାଙ୍କ ପାଇଁ ବି ଆମେ ଡଙ୍ଗା ଭସେଇ ଦେଲୁ ଆଜ୍ଞା। ଏଇଠି ଦେଖନ୍ତୁ, ଆଉ ମୋତେ ତ ଲାଗୁଥିଲା ସବୁଠୁ ବୋଧେ ଆମରି ଡଙ୍ଗାଟା ଭଲ ଥିଲା। ଆମ ଡଙ୍ଗା ଆସିକି ଏଇଠି ଲାଗିଛି। ଦେଖନ୍ତୁ, ଏଇଠି ପୂଜା ହଉଛି। ସମସ୍ତେ ଏଇଠି ଗୁଡ଼ ପକେଇକିନା ତାପରେ ଯାଉଛନ୍ତି।
ବି ଯିବା। ଦେଖନ୍ତୁ ସାମ୍ନାରେ।
ପ୍ରଭୁ ଭଗବାନ, ପ୍ରଭୁ ହେ ପ୍ରଭୁ, ବାପା ମା, ବାପା ମା, ବାପା ମା, ପୁଅ ବାପା।
ଏ ଦେଖନ୍ତୁ ଆଣ୍ଟିଙ୍କର। ଏଇ ଛୁଆ ଆଗା ଧରିଛନ୍ତି, ଖାଲି ହଉଛି ମାନେ ନେବେ ବୋଲି, ମାନେ ପଇସା ନେବେ ବୋଲି। ଦେଖନ୍ତୁ, ସେ ପଇସାଟା ନେଇଗଲା, ତାପରେ ହଉଛି ଭସେଇଲା। ଏଠି ତ ସବୁ ଆଉ ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ଭାସି ଯା, ଭାସି ଭାସି ତୁ ଭାସି ଯା। ମାନେ ଏଇ ଯୋଉ ଲାଗି ଯାଉଛି ନା, ଦେଖନ୍ତୁ, ସେଇଆଡ଼େ ଲୋକ ବେଶୀ। ଆମେ ବି ସେପଟେ ଭସେଇଲୁ। କ'ଣ ପାଇଁ ନା ସେପଟେ ଭସେଇଲେ ନା ଏତେ କେହି ମାନେ ନେଉନାହାନ୍ତି ଡଙ୍ଗା, କିନ୍ତୁ ଏଇ ପଏଣ୍ଟରେ ଯଦି ତୁମେ ମାନେ ଡଙ୍ଗା ଭସଉଛ ନା, ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ଦେଖନ୍ତୁ, ସମସ୍ତେ ଆସିଛନ୍ତି ଡଙ୍ଗା ନେଇକି, ଗ୍ରୁପ୍ ଆସିଛନ୍ତି। ଦେଖନ୍ତୁ, ଏଇଠି ବି ଡଙ୍ଗା ପୂଜା ଚାଲିଛି, ତାପରେ ଭସା ହେବ। ଏଇଠି ବି ଦେଖନ୍ତୁ କେତେ ସୁନ୍ଦର। କ୍ୟାମେରା ଭାଇମାନେ ଆମର ଆସିଛନ୍ତି ଭିଡ଼ିଓ ବନେଇବା ପାଇଁ। ଲାଇଭ୍ ଟେଲିକାଷ୍ଟ ହେଉଛି ନ୍ୟୁଜ୍ର। ଏପଟେ ଦେଖନ୍ତୁ।
ସମସ୍ତ ତୀର୍ଥଯାତ୍ରୀ, ଭକ୍ତ ଓ ଭକ୍ତମାନଙ୍କ ହୃଦୟ
ନରେନ୍ଦ୍ର ପୋଖରୀ।
ପାଦରେ ପ୍ରବେଶ କରିବ।
ମାନେ କହୁଛନ୍ତି ସିଧା ପ୍ରସାରଣ ହେଉଛି ନରେନ୍ଦ୍ର ପୁଷ୍କରଣୀର।
ସେମାନେ ନିୟମ ପାଳନ କରନ୍ତୁ ଓ ଏହି ସ୍ଥାନର ଧାର୍ମିକ ପବିତ୍ରତା
ଏଇ ଯୋଉ ଘାଟଟାରେ, ଏଇ ଘାଟଟାରେ ବି
କରନ୍ତୁ। ପୁଷ୍କରଣୀ ଭିତରେ କିମ୍ବା ମନ୍ଦିର
ସବୁ ଭସା ଚାଲିଛି।
ସବୁ ସମୟରେ
ସବୁଠିରେ ଆଜ୍ଞା, ଏପଟେ ବି ଯୋଉ ଘାଟରେ ଦେଖିବା ଆଜି ସେଇ ଘାଟରେ।
ଗାଧୋଇବା ବେଳେ କିମ୍ବା ପରିଷ୍କାର କରିବା ବେଳେ
ଆଉ ଗୋଟେ ଜିନିଷ ଆନାଉନ୍ସମେଣ୍ଟ ହେଉଛି ଯେ ତୁମେମାନେ ଯେତେବେଳେ ଏଇଠି ଗାଧଉଛ ନା, ସେତେବେଳେ ସାମ୍ପୁ ସାବୁନ ଜମା ୟୁଜ୍ କରନି ବୋଲି।
ଜୋତା ଚପଲକୁ ପବିତ୍ର ଜଳ ସହ ଦୂରେଇ ରଖନ୍ତୁ।
ବହୁତ ସୁନ୍ଦର ଲାଗିଲା ଆଜ୍ଞା ଏଇ ଜାଗାଟିକୁ ଆସିକି, ଆଉ ସକାଳୁ ସକାଳୁ ଏତେ ଲୋକଙ୍କୁ ଦେଖିକିନା। ଆଉ ଗୋଟେ ଜିନିଷ ଦେଖିଲି, ଆମ ବାରିପଦାରେ ପ୍ରାୟତଃ ସୁଲର ଡଙ୍ଗା ବେଶୀ ଭସା ହୁଏ, କିନ୍ତୁ ଏଇଠି ପ୍ରାୟ କଦଳୀ ପଟୁଆରେ ହିଁ ଭସଉଛନ୍ତି। ପ୍ରାୟ ଲୋକ କମ୍ ମାନେ ସୁଲରେ ଭସଉଛନ୍ତି, ବେଶୀ ଭସଉଛନ୍ତି କଦଳୀ ପଟୁଆରେ।
ପାଳନ କରନ୍ତୁ।
ପାଇଲି ଆଜ୍ଞା ଏଇ ଡଙ୍ଗା, ନହେଲେ ସେତେବେଳୁ ଦେଖୁଛି ମୁଁ ଏଇ କଦଳୀ ପଟୁଆ ଡଙ୍ଗା। ଯୋଉ ଲାଇଫ୍ ଜ୍ୟାକେଟ୍ ଆଉ ଯୋଉ ପାଣିରେ ସମସ୍ତେ ଜଗି ନଥାନ୍ତି କି, ଏ ଭାଇମାନେ ଦେଖନ୍ତୁ ଅପେକ୍ଷା କରୁଛନ୍ତି, ମାନେ କାଳେ କୌଣସି ଲୋକମାନେ ଦୁର୍ଘଟଣା ଘଟିଯିବ, ତ ସେଥିପାଇଁ ହୁଇସିଲ ଏକା ବି ମାରୁଛନ୍ତି, ସତର୍କ କରୁଛନ୍ତି ଯେ କୌଣସି ବି ଭକ୍ତ ମାନେ ସେଇ ଯାଙ୍କେ ହିଁ ମାନେ ତୁମେ ଡଙ୍ଗା ଭସେଇ ପାରିବ, ତାଠୁ ଅଧିକା ଏଲାଉ ନାହିଁ। ତ ଦେଖନ୍ତୁ, ଲୋକ ପ୍ରାୟତଃ ଆସୁଛନ୍ତି, ସେଇ ପାଖରେ ହିଁ ଭସଉଛନ୍ତି। ଆଉ ଏଇ ଭିତରକୁ କାହାରିକୁ ଯିବା ପାଇଁ ମନା। କ'ଣ ପାଇଁ? ପାଣି ବହୁତ ଅଛି ନା, କାଳେ କ'ଣ ଦୁର୍ଘଟଣା ଘଟିବ, ତ ସେଥିପାଇଁ। ତ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ, ଜଷ୍ଟ ଏତିକି ଯାକେ ଏଲାଉ। ମନ୍ଦିର ପରିସର, ବାକି ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ଏଇଠି କିନ୍ତୁ ଫଟୋ ଏକା ଉଠେଇ ପାରିବେ ଆଜ୍ଞା। ଏତେ ସୁନ୍ଦର ଭ୍ୟୁ ହଉ, ବହୁତ ସୁନ୍ଦର ଦେଖାଯାଉଛି।
ମନ୍ଦିରରୁ ଏବେ ଆଜ୍ଞା ବାହାରିଲି ମୁଁ। ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ରୁହନ୍ତୁ। ଦେଖନ୍ତୁ, ଏପଟେ ମୁଁ ଏଣ୍ଟ୍ରି କରିଥିଲି, ଏପଟେ ଏକ୍ଜିଟ୍। ଲୋକ ଦେଖୁଛନ୍ତି ତ? ପ୍ରତିଥର ଏଇ ମୁଁ ଯେବେ ବି ଆସିଛି, ଏଇଠି 10 ଟଙ୍କା ଲେଖା ଟିକଟ ନିଅନ୍ତି, କିନ୍ତୁ ଆଜି ଆଜ୍ଞା ସମସ୍ତଙ୍କ ପାଇଁ ଫ୍ରି କରିଦିଆହେଇଛି। ଏବେ ଆଜ୍ଞା ମୁଁ ମନ୍ଦିରରୁ ବାହାରିଲି ଆଉ ଆପଣମାନଙ୍କୁ କ'ଣ କହିବି, ସକାଳୁ ସକାଳୁ କାଳିଆ ଠାକୁରଙ୍କର ଦର୍ଶନ କଲି, ଅନ୍ନପୂର୍ଣ୍ଣା ମାଙ୍କର ବି ଦର୍ଶନ କଲି। ତା ସହିତ ସେ ଭିତରେ ନା ଯମରାଜା ବି ପୂଜା ପାଉଛନ୍ତି। ବହୁତ ସୁନ୍ଦର ଲାଗିଲା ମନ୍ଦିର ଭିତରକୁ ବି ଯାଇକି। ତ ଆସନ୍ତୁ, ଏବେ ହଉଛି ମାଙ୍କୁ ପଚାରିବା ଆଜି ତାଙ୍କର ଅନୁଭୂତି କ'ଣ ଆସୁଛୁ, କିନ୍ତୁ ଆମକୁ ଆଜି
ମୁଁ ସେକେଣ୍ଡ ଟାଇମ୍ ଆଇଲି।
ସେକେଣ୍ଡ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବହୁତ thank you. କହ, ଆଜି ତୋତେ କେମିତି ଲାଗିଲା?
ସବୁ ବର୍ଷ ଦେଖୁଛି ନା, ତମେମାନେ ଆସିନଥିଲେ, ଏ ବର୍ଷ ଆସିଲା, ଆହୁରି ଖୁସି ଲାଗୁଛି।
ନିହାତି ନିହାତି। ଲିଜାକୁ ଟିକେ ପଚାରିବା। ଲିଜା, ତତେ କେମିତି ଲାଗିଲା?
ସେକେଣ୍ଡ ଟାଇମ୍ ଆଇଲି, ଫାର୍ଷ୍ଟ ଟାଇମ୍ ଦିଦି ସହିତ ଆସିଲି, ଆଉ ଏଇଟା ତୋ ସହିତ ଆଇଲି ଆଉ।
ଭଲ ଲାଗିଲା?
ଡଙ୍ଗା ତ ଭସେଇ ଦେଲେ ଶୁଭଲକ୍ଷ୍ମୀର। ମୁଁ କହିଲି ଦୁଃଖ ତ ଲାଗିଲା। ଏବେ ଦିଟା ପିଲା ଆସିନାହାନ୍ତି, ତିନି ଜଣ ଆସିନାହାନ୍ତି, ମୋ ନାତୁଣୀ ଆସିନାହାନ୍ତି, ମୋ ଝିଅ ଆସିନାହାନ୍ତି, ଆଉ ସବୁଥର ବଡ଼ ଝିଅ ଆସେ।
ମାନେ ମା କହୁଛନ୍ତି ଯେ ମାନେ ଗୁଲଗୁଲି ଆଉ ଦିଦି ଆଉ ଭାଇ ଆସିନି, ତ ସେଥିପାଇଁ ଟିକେ ମନ
ଶୁଭଲକ୍ଷ୍ମୀ ନାଁରେ ଡଙ୍ଗା ଭସା ହେଲା, ଆମ ବଡ଼ ଝିଅ ନାଁରେ ଡଙ୍ଗା ଭସା ହେଲା।
ସମସ୍ତଙ୍କ ନାଁରେ।
ଭାଇ ଆଜି ତ ଛାଡ଼ ଖାଇ, ଆଜି ତ ଭଲ ଆଇଁଷ ଖାଇବିନି, କାଲି ଖାଇବୁ ଆଉ।
ନିହାତି ନିହାତି ନିହାତି। ଲିଜା, ତୁ ଆମେ ଡଙ୍ଗାଟା ସେପଟେ କି ପାଇଁ ଭସେଇଲେ କହ?
ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ତୋ ବାପାକୁ ନେଇକି ଚାଲି ଆସିବୁ ହେଲା।
ଗୁଲଗୁଲି ପଳେଇ ଆସିବ ହେଲା।
ହେଲା, ଡଙ୍ଗା ଭସେଇ ଦେଇଛି, ଚାଲି ଆସିବୁ।
ଆମେ କି ପାଇଁ ଭସେଇଲେନି ନା ଡଙ୍ଗାଟା, କାରଣ ଏଇପଟେ ଯେ ଡଙ୍ଗା ଭସା ହଉଛି ନା, ମାନେ ସାଙ୍ଗେ ସାଙ୍ଗେ ନେଇ ଯାଉଛନ୍ତି। ସେପଟେ ଆମ ଡଙ୍ଗାଟା ବହୁତ ମାନେ ଆଗକୁ ବି ଗଲା।
ଆମର ଦିଟା ଶୁଭଲକ୍ଷ୍ମୀର ଗୋଟେ, ବଡ଼ ଝିଅ ଆସିନି ତାର ଗୋଟେ, ଦିଟା ଝିଅ, ପୁଅ ତ ଆସିନାହାନ୍ତି।
ସମସ୍ତଙ୍କର ଗୋଟେ ଗୋଟେ।
ଚାଲି ଆସିବୁ କାଲି, ଆଜି ଛାଡ଼ ଖାଇ, ଆଜି ଆଇଁଷ ଖାଇବାନି, କାଲି ଖାଇବା, ପଳେଇ ଆସିବୁ।
ହେଲା। ପ୍ରତିଟି ମନ୍ଦିର, ପ୍ରତିଟି ଜାଗାରେ ଆଜି ଭିଡ଼।
ଆମେ ଆହୁରି କଣ ଜଲ୍ଦି ଟିକେ ଚାଲି ଆଇଲେ।
ହଁ, ଆମେ ଆହୁରି ଜଲ୍ଦି ପଳେଇ ଆସିଲେ ବୋଲି। ଦେଖନ୍ତୁ, ମାନେ ସକାଳ ହଉଛି ନା, ମାନେ ଆହୁରି ଲୋକ ଆସୁଛନ୍ତି ହେଲା, ସେମିତି ନାହିଁ।
ଭିଡ଼ ହେଇ ହେଇ ଯାଉଛି।
ମା ତ କହୁଥିଲେ ପୁରା ରହିବ ଆଜି 2ଟା 3ଟା 4ଟା ପର୍ଯ୍ୟନ୍ତ ଆଜି ଭିଡ଼ ରହିବ। 2ଟା ଯାଙ୍କେ ଆଜ୍ଞା ଏଇଟା ପୁରା ଭିଡ଼ ରହିବ। ସବୁ ଜାଗାରେ ଲୋକ ସବୁ ଏଠି, ମାନେ ଯଦି ଆଣୁ ବି ନାହାନ୍ତି ତାହେଲେ ଏଇଠି ଡଙ୍ଗା ମିଳିଯିବ। ଗଲାଣି ଆଜ୍ଞା 6ଟା। ଟାଇମ୍ କଥା ଯଦି କହିବି, ହଁ, 5ଟା 40 ହେଲାଣି, 6ଟା ନୁହେଁ। ଆସୁଛନ୍ତି ଦେଖନ୍ତୁ ଲୋକ। ଆଜ୍ଞା ଅନୁଭୂତି ରହିଲା ଏଇ ମନ୍ଦିରର। ଆଉ ପୁରୀ ଆସିକି ପ୍ରଥମ ଥର ଏଇଠି ଡଙ୍ଗା ଭସେଇଲି ନରେନ୍ଦ୍ର ପୁଷ୍କରିଣୀରେ। ବହୁତ ଲୋକ ଆସିଛନ୍ତି ଆଜ୍ଞା, ବହୁତ ଲୋକ ଆସିଛନ୍ତି। ସବୁ ଲୋକ ଶ୍ରଦ୍ଧା ନେଇକି ଆସିଛନ୍ତି। ସମସ୍ତଙ୍କ ମନସ୍କାମନା ପୂରଣ ହଉ। ଆପଣମାନଙ୍କୁ ବି ହ୍ୟାପି ପଞ୍ଚୁକ। ତ ଆଜିର ଭିଡ଼ିଓରେ କିଛି ଏମିତି ରହିଲା। ତ ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ।